ଯେତେବେଳେ ଗୁରୁବାରେ ପୁଷ୍ୟା ନକ୍ଷତ୍ର ଆସେ, ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ପୁଷ୍ୟା ନକ୍ଷତ୍ର ରବିବାରେ ଆସେ, ଇଏ ବି ଶୁଭ ହୋଇଥାଏ। ପୁଷ୍ୟା ନକ୍ଷତ୍ର ଶନିବାରେ ଆସିଲେ ଏ ଯୋଗ ବହୁତ ସିଦ୍ଧି ଯୋଗ ହୋଇଥାଏ। ଏ ତିନିଟା, ଗୁରୁ ପୁଷ୍ୟା, ରବି ପୁଷ୍ୟା, ଶନି ପୁଷ୍ୟା, ଏଇ ଯୋଗ ଯେତେବେଳେ ଆସିବ, ଏଇ ଦିନରେ ଆପଣ ଯଦି କିଛି ବି କାମ କରିବେ, ଏ କାମ ସଫଳତା ଆଡ଼କୁ ଯିବ ଆଉ ସକ୍ସେସ୍ ମିଳିଥାଏ ଆଉ ବହୁତ ପାୱାରଫୁଲ୍ ଥାଏ। ମୁନି ଋଷିମାନେ ପର୍ଯ୍ୟାଲୋଚନା କରିକି, ଅନୁଧ୍ୟାନ କରିକି, ଅନୁକ୍ଷଣ କରିକି ସବୁ ସମୟକୁ ସିଦ୍ଧି କରିଛନ୍ତି ଆଉ ସମୟ ଅନୁସାରେ କାମ କରନ୍ତି, ସିଦ୍ଧି ମିଳେ। କାହାକୁ କ'ଣ କହିବେ, କାହାକୁ ଆଶୀର୍ବାଦ ଦେବେ, କାହାକୁ ଅଭିଶାପ ଦେବେ, କେଉଁ କାମକୁ କେତେବେଳେ କରିବେ, ସମୟ ଦେଖି କରୁଥିଲେ। ସବୁ ସମୟର ଗୋଟେ ପାୱାର ଥାଏ। ସମୟ କୁହନ୍ତି ନା, ସମୟ ବଡ଼ ବଳବାନ। ତେଣୁ ସମୟଟା ହେଉଛି ସବୁଠୁ ପାୱାରଫୁଲ୍। ତେଣୁ ଯେତେବେଳେ ସବୁ ଉଲ୍ଲେଖ କରିଛନ୍ତି ଶାସ୍ତ୍ରରେ, ଏଇ ସମୟରେ ଏଇ କାର୍ଯ୍ୟ କଲେ, କେଉଁ ସମୟରେ ଆପଣ ଖାଇବେ, କେଉଁ ସମୟରେ ଆପଣ କିଛି ନୂଆ କାମ କରିବେ, ନୂଆ ପାଠ ପଢ଼ିବେ କିମ୍ବା ଯାତ୍ରା କରିବେ, ଆର ସବୁ କାମର ସମୟ ଅଛି। ଯଦି ସବୁ ମାନିବା ପସିବୁଲ୍ ନୁହଁ, କିନ୍ତୁ କେତେଟା ଅଛି ଯୋଗ, ସେ ଯୋଗରେ ଯଦି ଆପଣ କିଛି କାମ କରିବେ, ସେ କାମ ପୂର୍ଣ୍ଣତା ଆଡ଼କୁ ଯିବ, ଅନେକ ବାଧା ଦୂର ହେବ। ଯେମିତି କହିଲି, ଏ ତିନିଟା ଯୋଗ। ଆଜି ଅମାବାସ୍ୟା ଅଛି। ଆମେ ସବୁବେଳେ ଭାବୁ ଯେ ଅମାବାସ୍ୟା ସବୁଠୁ ଖରାପ, କିଛି ଶୁଭ କାମ କରିବା କଥା ନୁହେଁ, ଅମାବାସ୍ୟାରେ କଲେ କିଛି ନିଷ୍ଫଳ ହେବ। ଆଦୌ ନୁହେଁ। ଅମାବାସ୍ୟା ବହୁତ ଶୁଭ, ବହୁତ ପାୱାରଫୁଲ୍। କାରଣ ଅମାବାସ୍ୟାରେ ଆମେ ଦେବୀ କାଳୀ ପୂଜା କରୁ, ଅମାବାସ୍ୟାରେ ମା ଲକ୍ଷ୍ମୀ ପ୍ରକଟ ହେଇଥିଲେ, ଲକ୍ଷ୍ମୀଙ୍କୁ ପୂଜା କରୁ। ଅମାବାସ୍ୟା ଦିନ ଆମେ ମହାଦେବଙ୍କର ଶିବରାତ୍ରି ଜାଗର କରୁ, ୟାକୁ କାଳରାତ୍ରି କୁହେ, କାଳ ପରିବର୍ତ୍ତନ ହୁଏ। ଅମାବାସ୍ୟାକୁ କୁବେର ରାତ୍ରି କହୁ। ତାହେଲେ ଅମାବାସ୍ୟା ହେଲା କେମିତି ଖରାପ? ସବୁ ଦିନର ମୁହୂର୍ତ୍ତ ବି ବହୁତ ଇମ୍ପୋର୍ଟାଣ୍ଟ, କେଉଁ କାମ କେତେବେଳେ କରାଯିବ। ଏଇ ଅମାବାସ୍ୟାରେ ଯେହେତୁ ଗୁରୁପୁଷ୍ୟା ଯୋଗ ଆସୁଛି, ଗୁରୁପୁଷ୍ୟା ଯୋଗ ଆସୁଛି ଅପରାହ୍ନ 4ଟା 45 ପରେ ଗୁରୁପୁଷ୍ୟା ଯୋଗ ଆରମ୍ଭ ହେଉଛି, ରାତ୍ର ଅଛି। ଆପଣ ଏଇ ଗୁରୁପୁଷ୍ୟା ଯୋଗରେ, ଯେହେତୁ ଅମାବାସ୍ୟା ଅଛି, ଅମାବାସ୍ୟାରେ ପିତୃ ଲୋକଙ୍କର ଠାରୁ ଆଶୀର୍ବାଦ ନିଆ ହୁଏ। ଯେଉଁମାନଙ୍କର ଜାତକରେ ପିତୃଦୋଷ, ମାତୃଦୋଷ ଅଛି। ପିତୃଦୋଷ କେମିତି? ରବି ସହିତ ଶନି ଅଛନ୍ତି ଯଦି ଜାତକରେ, ରବି ରାହୁ ଅଛନ୍ତି ଯଦି ଆପଣଙ୍କ ଜାତକରେ, ଚନ୍ଦ୍ର ସହିତ କେତୁ ଅଛନ୍ତି, ମାତୃଦୋଷ ଆପଣଙ୍କ ଜାତକରେ ଯଦି ଅଛି, ଆପଣ ଆଜି ପିତୃସ୍ତୋତ୍ର ପାଠ କରନ୍ତୁ, ଦାନ କରନ୍ତୁ, ଶ୍ରାଦ୍ଧ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏମିତି ଯୋଗ ବହୁତ ରେୟାର ଆସେ, କାରଣ ଗୁରୁପୁଷ୍ୟା ଯୋଗ ଅଲଗା ଦିନରେ ଆସେ, ଅମାବାସ୍ୟାରେ ବେଶୀ ଆସେନି। ତେଣୁ ଅମାବାସ୍ୟା ଯେହେତୁ ପିତୃଲୋକଙ୍କର ଦିନ, ଆଉ ପିତୃଲୋକଙ୍କର ଦିନରେ ଯଦି ଗୁରୁପୁଷ୍ୟା ଯୋଗ ଆସିଗଲା, ଆପଣଙ୍କୁ ଭଗବାନଙ୍କର ବି ଆଶୀର୍ବାଦ ମିଳିବ, ଖଣ୍ଡନ ହେବ ପିତୃଦୋଷ, ମାତୃଦୋଷ, ଏସବୁ ଯେଉଁ ଦୋଷ ଅଛି। ଆପଣ ଏଥିପାଇଁକି ହୋମ କରିପାରିବେ, ଶ୍ରାଦ୍ଧ କରିପାରିବେ, ପିତୃଲୋକଙ୍କର ପାଇଁକି ପିତୃସ୍ତୋତ୍ର ପାଠ କରିପାରିବେ, କାଳସର୍ପ ପୂଜା କରିପାରିବେ। ଯଦି କାଳସର୍ପ ପୂଜା ଅମାବାସ୍ୟାରେ କରାଯାଇଥାଏ, ଯଦି ଗୁରୁପୁଷ୍ୟା ଯୋଗ ଯୁକ୍ତ ଅମାବାସ୍ୟା ଆସିଲା, ଆହୁରି ଶୁଭ ହେବ। ତେଣୁ ଆପଣ ଗୁରୁପୁଷ୍ୟା ଆସିଲା ପରେ କାଳସର୍ପ ପୂଜା କରନ୍ତୁ, କାଳସର୍ପ ଦୋଷରୁ ଆପଣଙ୍କୁ ବହୁ ପରିମାଣରେ ମୁକ୍ତି ମିଳିବ।